ମସିହା ପର୍ଯ୍ୟନ୍ତ ରାଜନୀତିରେ ଥିଲେ ସେମାନେ ମିଶିକିରି ବିଜେଡ଼ି ସହିତ। ତାପରେ 15 ବର୍ଷ କାଳ କ୍ଷମତା ବାହାରେ ରହିଲା। ଜାତୀୟ ରାଜନୀତିର ବିଜେପି ମଧ୍ୟ ଗୋଟିଏ ସମୟରେ ଦୂରେଇକି ରହିଯାଇଥିଲା, କଂଗ୍ରେସର ଦବଦବା ଥିଲା। 10 ବର୍ଷ କାଳ ପାଖାପାଖି ରାଜନୀତିରୁ ଦୂରେଇ ଗଲା ବିଜେପି, ମାନେ କ୍ଷମତାରେ ନଥିଲା। ସିଏ ପୁଣି କ୍ଷମତାକୁ ଆସିଲା। ଏବେ କଂଗ୍ରେସ ପଛେଇ ଯାଇଛି, କଂଗ୍ରେସ ପୁଣି ଏବେ ଧୀରେ ଧୀରେ ଗ୍ରୋ କରୁଛି। ସବୁର ଗୋଟେ ବିବର୍ତ୍ତନ ଆଜ୍ଞା, ଡାରୱିନିଜିମ୍ ଯେଉଁଟା କହନ୍ତି, ଇଭଲ୍ୟୁସନ୍ ଅଫ୍ ଲାଇଫ୍ ଯେମିତି, ଇଭଲ୍ୟୁସନ୍ ଇନ୍ ପଲିଟିକ୍ସ ଅଲସୋ ସେଭଳିଆ। ତେଣୁ କହିହେବନି ଆଜି ଯିଏ ପଛରେ ଅଛି, ଯଦି ଠିକଣା ଭାବରେ କାମ କରିବ, ଠିକଣା ଭାବରେ ଦାୟିତ୍ୱ ନିର୍ବାହ କରିବ ସରକାର। କାରଣ ଜିନିଷ ହେଉଛି ସରକାର ଲୋକ ପରିବର୍ତ୍ତନ କଲେ, ଯଦି ସରକାର ଠିକଣା ଭାବରେ ତାଙ୍କ ଦାୟିତ୍ୱ ତୁଲେଇବାରେ ସଫଳ ନ ହେବେ, ଯଦି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ସକ୍ଷମ ନ ହେବେ, ଚେଷ୍ଟା କରୁଛନ୍ତି କରିବା ପାଇଁ ରାଜ୍ୟ ସରକାର, କିନ୍ତୁ ମନେକର ସରକାର ଲୋକମାନଙ୍କର ଆଶା ଭରସାକୁ ମେଣ୍ଟେଇ ନପାରିଲେ, ତେବେ ଲୋକ ପୁଣି ବିକଳ୍ପ ଖୋଜିବେ କି ନାହିଁ ରାଜନୀତି?
ଓହରି ଆସୁଛନ୍ତି, ଛାଡ଼ି ଦେଉଛନ୍ତି, କ'ଣ ପାଇଁ ସାର୍ ମୁଖ୍ୟ କାରଣ ହେଇପାରେ?
ନା, ବର୍ତ୍ତମାନ ଦଳଟା ଯେମିତି ଚାଲିବା କଥା, ଗୋଟେ ପରାଜୟ ପରେ, ଶୁଣନ୍ତୁ, ସବୁଠୁ ବଡ଼ କଥା ହେଲା ସରକାରରେ ଥିଲାବେଳେ ଗୋଟେ ଦଳ ପାଇଁ ଚଲିବାରେ କିଛି ଅସୁବିଧା ନଥାଏ। ଦଳର କାମ ଅଧା ଅଧି ସରକାରୀ ମେସିନାରୀ ମାଧ୍ୟମରେ ବି କାମ ହେଇଯାଏ। ହଁ, ଦଳୀୟ ନେତାମାନଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼େନି, କାରଣ ସେମାନେ ଯାହା ଚାହିଁବେ, ସରକାର ଥିଲେ ଶାସନ କଳରେ ଯାହା ଥିଲା ଗୋଟେ ପ୍ରତିଶ୍ରୁତି ଲୋକଙ୍କର ଡିମାଣ୍ଡକୁ ପୂରଣ କରିପାରୁଥିଲେ। ଏବେ ସେ ସ୍ଥିତି ଆଉ ନାହିଁ। ଏବେ ଆଗରୁ ଯେତିକି ପରିଶ୍ରମ କରୁଥିଲା ବିଜୁ ଜନତା ଦଳ, ବିରୋଧୀ ଦଳକୁ ଆସିଲା ପରେ ଏବେ ତା'ର ଚାରିଗୁଣ ପରିଶ୍ରମ କରିବାକୁ ପଡ଼ିବ, କରିବା କଥା। କିନ୍ତୁ ଏ ଯାବତ୍ ସେଇଟା ଦେଖିବାକୁ ମିଳିନାହିଁ। ହଁ, ଗୋଟେ ମଝିରେ ଆନ୍ଦୋଳନ କରିଥିଲେ ଦର ବୃଦ୍ଧିକୁ ନେଇକିରି, କିନ୍ତୁ ଯେଉଁ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଯେଉଁ ଭାଇବ୍ରେସନଟା ରହିବା କଥା, ସେ ଭାଇବ୍ରେସନଟା ଯେଉଁ ବହୁଗୁଣିତ ଭାଇବ୍ରେସନ ଯେଉଁଟା କହନ୍ତି, ହେଲା, ବିରୋଧୀ ଦଳରେ ରହିଲା ପରେ କ୍ଷମତା ନାହିଁ। ତେଣୁ ଆପଣମାନେ ଯେଉଁ ମୋଡ଼ରେ ଯିବା କଥା, ସେଇ ମୋଡ଼ଟା ଏପର୍ଯ୍ୟନ୍ତ ପରିଲକ୍ଷିତ ହେଇନି। ତା ମାନେ ବିଜେଡ଼ି ପାଖରେ ସେ ସାମର୍ଥ୍ୟ ନାହିଁ କହିବାଟା ଭୁଲ ହେବ। ବିଜେଡ଼ି ପାଖରେ ଆଜି ବି ଭୋଟ ଅଛି, କାରଣ ବିଜେଡ଼ିର ଗତ ନିର୍ବାଚନରେ ବିଜେପିଠୁ ଅଧିକ ଭୋଟ ପାଇଛି ବିଜେଡ଼ି, ସେଟା ଅସମ୍ଭବ ନୁହଁ। ଏମାନେ ସେ ଭାଇବ୍ରେସନଟା କେମିତି ସୃଷ୍ଟି କରିପାରିବେ, ଏ ପର୍ଯ୍ୟନ୍ତ ସୃଷ୍ଟି କରିପାରିନାହାନ୍ତି। ନବୀନ ବାବୁଙ୍କ ଗ୍ରହଣୀୟତା ଏବେ ବି ଲୋକଙ୍କ ଭିତରେ ଅଛି। ତେଣୁ ସେଇ ଭାଇବ୍ରେସନଟାକୁ ଏମାନେ କେତେ ଦୂର ପୂରଣ କରିବେ, କେଉଁ କେଉଁମାନେ ନେତୃତ୍ୱ ନେଇକରି ତାକୁ ଦାୟିତ୍ୱ ନେବେ, ତା କରିବେ, ସେଇଥିରୁ ଜଣାପଡ଼ିବ ବିଜେଡ଼ି ଆଗକୁ କେମିତି ଯିବ। ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି। ହଁ, ଆଜିକାଲି ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ହେଲାଣି, ଯଦି କେବେ ପୁଣି ଇଲେକ୍ସନ୍ କଥା ଚିନ୍ତା କରାଯାଏ, ସେତେବେଳକୁ ସାମ୍ନା ବି କରିବାକୁ ପଡ଼ିବ। ତେଣୁ ବିଜେଡ଼ି କେତେ ପ୍ରସ୍ତୁତ ହେଉଛି, କେଉଁଭଳି ଭାବରେ ଯିବ, ଏ ସଭାପତି ନିର୍ବାଚନ ଯେଉଁ କମିଟି ଗଠନ ହେବ ସେଥିରୁ ସ୍ପଷ୍ଟ ହେଇଯିବ।
ସାର୍, ସବୁଠୁ ଗୋଟେ ବଡ଼ କଥା ହେଲା, ନବୀନ ବାବୁ ଏବେ ଯେତିକି ଆକ୍ଟିଭ୍ ଅଛନ୍ତି, 4-6 ମାସ ପୂର୍ବରୁ ସେତିକି ଆକ୍ଟିଭ୍ ନଥିଲେ, ଇନ୍ଆକ୍ଟିଭ୍ ଥିଲେ, ଗୋଟେ ଠିକ୍ସେ ଫରୱାର୍ଡ଼ ହେଇପାରୁନଥିଲେ। ବର୍ତ୍ତମାନ ଏତେ ଆକ୍ଟିଭନେସ୍ କେଉଁଠୁ ଆସିଲା?
ସେଇଟା ଭଗବାନଙ୍କୁ ଜଣା। ଆଗ ସେଇ କାହାର ଶରୀର, କାହାର ସ୍ୱାସ୍ଥ୍ୟ ବିଷୟରେ ଆମେ କହିବାଟା ଯଦିଓ ଉଚିତ ନୁହେଁ, ସେ ସମୟରେ କାହିଁକି ସେ ଅସହାୟ, ମାନେ ସେ ସମୟରେ କାହିଁକି ସେ ବାହାରକୁ ଯାଇପାରୁନଥିଲେ, ସେଇଟାର କାରଣ। ସେତେବେଳେ ତ ପ୍ରଧାନମନ୍ତ୍ରୀଙ୍କ ଭଳିଆ ଲୋକ ଆସି କହିଲେ, ଆମ ସରକାର ଆସିଲେ ଆମେ ଗୋଟେ ତଦନ୍ତ କମିଟି କରିବୁ, ଆଗ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବୁ। ଏଭଳି ପରିସ୍ଥିତିକି ମଧ୍ୟ କଥା ଯାଇଥିଲା। ମାନେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ବୋଲି ଗୋଟେ ବାର୍ତ୍ତା ସେତେବେଳେ ଦିଆଇଗଲା। ନିଜେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରେ ଗୋଟେ ବାର୍ତ୍ତା ଗଲା ଯେ କମିଟି ଗଠନ କରିବୁ, କେମିତି ସେ ଏତେ ଅସୁସ୍ଥ ହେଲେ, ମାନେ ସେ ସୁସ୍ଥ ନାହାନ୍ତି। ହେଲେ ଆଜି ତ ସେ ଆକ୍ଟିଭଲି ବୁଲୁଛନ୍ତି, ସେତେବେଳେ କାହିଁକି ଇନ୍ଆକ୍ଟିଭ ହେଇଯାଇଥିଲେ ତାର କାରଣ ତାଙ୍କ ଦଳର ଲୋକ ତର୍ଜମା କରିବେ, ତାଙ୍କ ଦଳର ଲୋକ ବୁଝିବେ ଯେ କେଉଁ କାରଣରୁ ନବୀନ ବାବୁ ପଦାକୁ ଆସିପାରୁନଥିଲେ, ନବୀନ ବାବୁ କାହିଁକି ଆକ୍ଟିଭ ହେଇପାରୁନଥିଲେ, ଏଥିପାଇଁ ଦାୟୀ କିଏ। ସେଇ ଅନୁସାରେ ଯଦି କାରଣ ଖୋଜି ନିରାକରଣ ଠିକଣା ଭାବରେ ନ କରିବେ, ତେବେ ଦଳ ପାଇଁ ଭବିଷ୍ୟତରେ ଦଳରେ ଅସ୍ଥିରତା ଜାରି ରହିବ।
ଗୋଟେ ଏକ ନମ୍ବର ରାଜନୈତିକ ଦଳ ଭାବେ ଉଭା ହେଇଥିଲା ଯେଉଁ ବିଜେଡ଼ି, ବର୍ତ୍ତମାନ ଆସ୍ତେ ଆସ୍ତେ ତାର ଆଧିପତ୍ୟ ହରାଇଲା, ଆଉ ସେ ବିସ୍ତାର ଲାଭ କରିପାରୁନି, ସେଭଳି ଏକ୍ସପାଣ୍ଡ ବି ହେଇପାରୁନି। ସାର୍, ଲାଗୁଛି ନା କେଉଁଠି ନା କେଉଁଠି ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ ସେ ଷ୍ଟାଣ୍ଡ ବାଇରେ ଆଉ ଥରେ ଛିଡ଼ା ହେଇପାରିବ ସେମିତି ଶକ୍ତି ଗୋଟେଇ?
ଶୁଣନ୍ତୁ, ଏକ ନମ୍ବର ଦୁଇ ନମ୍ବର ରାଜନୀତିରେ କିଛି ନଥାଏ। ରାଜନୀତିରେ ଆଜି ଯିଏ ରାମଚନ୍ଦ୍ର, କାଲି ସେ ଫକୀର, ବୁଝିପାରୁଛନ୍ତି? ଆଜି ରାମ, କାଲି ଫକୀର, ଆଜି ଫକୀର ସିଏ ରାମ ହେଇଯାଉଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ରାଜନୀତିରେ ସେମିତି କିଛି ଗୋଟେ ନଥାଏ ଯେ ଇଏ ଦୁଇ ନମ୍ବରକୁ ପଳେଇଲା ଆଉ ଏକ ନମ୍ବରକୁ ନ ଆସିପାରିବ। ଦୁଇ ନମ୍ବରକୁ ପଳେଇଥିବା ଲୋକଟା ଯଦି ନିଷ୍ଠା ରଖିବ, ହଁ, ଗୋଟେ କଥା, ଆମର ଗୋଟେ କବିତା ଥିଲା, କ୍ଷୁଦ୍ର ଯହିଁ ନିହିତ ତହିଁ ସମ୍ଭାବନା ବହୁ, ସାଧନା ଆଉ ଶକତି ବଳେ ବିକାଶ ଲଭେ ସେଉ। ସାଧନା ଆଉ ଶକ୍ତି ସାମର୍ଥ୍ୟକୁ ବଜାୟ ରଖିଲେ ଛୋଟ ବି ଦିନେ ବଡ଼ ହେଇପାରିବ।
ବିଜୁ ଜନତା ଦଳ ତ ଗୋଟେ ସମୟରେ ବହୁତ ବଡ଼ ଦଳ ଥିଲା, ଏକ ନମ୍ବର ଦଳ ଥିଲା ରାଜ୍ୟର, ସରକାର କରୁଥିଲା 24 ବର୍ଷ ଧରିକିରି। ତା ଭିତରେ ସେ ସାମର୍ଥ୍ୟଟା ଅଛି, କିନ୍ତୁ ସାଧନା ଆଉ କେଉଁଭଳି ଭାବରେ ସେ ତାର ଶକ୍ତିକୁ ବିନିଯୋଗ କରିକିରି ଆଗକୁ ଯାଉଛି, ତାରି ଉପରେ ନିର୍ଭର କରିବ। କାରଣ ଜିନିଷ ଦେଖନ୍ତୁ, ବିଜେପି ମଧ୍ୟ 15 ବର୍ଷ ଧରିକିରି କ୍ଷମତାରୁ ବାହାରେ ଥିଲା। 9 ମସିହା ପର୍ଯ୍ୟନ୍ତ ରାଜନୀତିରେ ଥିଲେ ସେମାନେ ମିଶିକିରି ବିଜେଡ଼ି ସହିତ। ତାପରେ 15 ବର୍ଷ କାଳ କ୍ଷମତା ବାହାରେ ରହିଲା। ଜାତୀୟ ରାଜନୀତିର ବିଜେପି ମଧ୍ୟ ଗୋଟିଏ ସମୟରେ ଦୂରେଇକି ରହିଯାଇଥିଲା, କଂଗ୍ରେସର ଦବଦବା ଥିଲା। 10 ବର୍ଷ କାଳ ପାଖାପାଖି ରାଜନୀତିରୁ ଦୂରେଇ ଗଲା ବିଜେପି, ମାନେ କ୍ଷମତାରେ ନଥିଲା। ସିଏ ପୁଣି କ୍ଷମତାକୁ ଆସିଲା। ଏବେ କଂଗ୍ରେସ ପଛେଇ ଯାଇଛି, କଂଗ୍ରେସ ପୁଣି ଏବେ ଧୀରେ ଧୀରେ ଗ୍ରୋ କରୁଛି। ସବୁର ଗୋଟେ ବିବର୍ତ୍ତନ ଆଜ୍ଞା, ଡାରୁନିଜିମ୍ ଯେଉଁଟା କହନ୍ତି, ଇଭଲ୍ୟୁସନ୍ ଅଫ୍ ଲାଇଫ୍ ଯେମିତି, ଇଭଲ୍ୟୁସନ୍ ଇନ୍ ପଲିଟିକ୍ସ ଅଲସୋ ସେଭଳିଆ। ତେଣୁ କହିହେବନି, ଆଜି ଯିଏ ପଛରେ ଅଛି, ଯଦି ଠିକଣା ଭାବରେ କାମ କରିବ, ଠିକଣା ଭାବରେ ଦାୟିତ୍ୱ ନିର୍ବାହ କରିବ ସରକାର। କାରଣ ଜିନିଷ ହେଉଛି, ସରକାର ଲୋକ ପରିବର୍ତ୍ତନ କଲେ, ଯଦି ସରକାର ଠିକଣା ଭାବରେ ତାଙ୍କ ଦାୟିତ୍ୱ ତୁଲେଇବାରେ ସଫଳ ନ ହେବେ, ଯଦି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ସକ୍ଷମ ନ ହେବେ, ଚେଷ୍ଟା କରୁଛନ୍ତି କରିବା ପାଇଁ ରାଜ୍ୟ ସରକାର, କିନ୍ତୁ ମନେକର ସରକାର ଲୋକମାନଙ୍କର ଆଶା ଭରସାକୁ ମେଣ୍ଟେଇ ନପାରିଲେ, ତେବେ ଲୋକ ପୁଣି ବିକଳ୍ପ ଖୋଜିବେ କି ନାହିଁ? ରାଜନୀତିରେ ସବୁବେଳେ ଲୋକମାନେ ବିକଳ୍ପ ଖୋଜନ୍ତି, who will be the alternative of best choice. ଏଥର ବିଜେପି ହେଇଛି, ଆରଥର ବିଜେଡ଼ି ହେଇପାରେ, ନାଇଁ ତ ନାଇଁ ବିଜେପି ଭଲ କାମ କଲେ ପୁଣି ବିଜେପି ଲମ୍ବା ଶାସନ କରିପାରେ।